ଚଢି ଯାଉଛି, ଡେଇଁ ପଡ଼ିବ ବୋଲି ଧମକଉଛି। ସେମିତି ବୋଉ ରାଗିକି ଓଉ ଗଛକୁ ଚଢି ଯାଇଛି ଆଉ।
ବାପା, ପୁରା ସାଇଲେନ୍ସ। ସାହାନାଇ ବାଜୁଥାଏ।
ହଁ। କାନ କୁଣ୍ଡେଇ ହେଲା ଭଳିଆ କଣ ପଛ ହଉଛି? ଏଟା ସାନାଇ ଯେତିକି ବାଜୁନି, ବେଶୀ ଦୌଡୁଛି। ତାପରେ କଣ?
ତାପରେ ଆଳାପ ଚାଲିଥାଏ। ଫେରିଆଲୋ, ମୁଁ ତ ପୁଅକୁ ପଇଡ଼ ଡାକୁଛି, ଫେରି ଆସ। ବାପାରେ, ବୋଉ ଆଉ ଫେରିଲାନି ରେ ବାପା।
ଆଉ?
ଯୋଡ଼ାଇ ଓଉ ଗଳେଇ ଦେଲା।
ଯାହା ହଉ, ବୋଉ ସବୁବେଳେ ବୋଉ ନା ଆଉ। ସେ ପଛେ ମରିଯାଉ, କିନ୍ତୁ ଗଲାବେଳକୁ ଦେଇଗଲା ଦିଟା ଓଉ। ତ ମର୍ତ୍ତ୍ୟବାସୀ ପାଇଛ ମାନେ ସାଙ୍ଗେ ସାଙ୍ଗେ ତାକୁ ରାଇତା କରିଥିବ ଆଉ।
ଘଇତା କରିଥିବ ନା।
ଏ କଣ ଘଟଣା? ମୋ ପୋଷାକ ଦିଅ।
ପୋଷାକ ଦଉନୁ କାହିଁକି ବେ?
କାଇଁ ଗୋଟେ ସେମିତି ଦଉଛ? ଜାଣିଛ ଚିତ୍ରଗୁପ୍ତ ସାର୍, ଏଠି ନା ଚାରି ପାଞ୍ଚଟା ରୁମ୍ ଅଛି।
ଆଚ୍ଛା।
ଏତେ ଉଚ୍ଚାର ଗଦି ପଡ଼ିଛି। ସେ ଗଦିରେ ତମେ ଥରେ ପଡ଼ିଗଲେ 10 ଫୁଟ ହାଇଟିକି ପଳେଇବ। ଆଉ ଏ ଘର ପଛପଟେ ଗୋଟେ ବଡ଼ ପୋଖରୀଟିଏ ଅଛି।
ପୋଖରୀଟିଏ?
ହଁ, ତା ଡାଳକୁ ଗୋଟେ ସକାଳିଆ ବରଗଛଟିଏ ଅଛି।
ବରଗଛଟିଏ?
ବରଗଛଟିଏ ଅଛି।
ଆଚ୍ଛା।
ଆଉ ସେ ବରଗଛ ଉପରେ ଧଳା ବଗମାନେ ବସି ଖୁବ ସୁନ୍ଦର ଗୀତ ଗାଉଛନ୍ତି।
ଆଚ୍ଛା।
ହଁ, ଆମେ ସେଇଠି ବସିବା। ଗୋଟେ ଏଡ଼େ ବଡ଼ ନାଳି ପଇଡ଼ ମୁଁ ବରାଦ କରିଛି। ତା ଦେହରେ ଦୁଇଟି ନଳୀ, ଗୋଟେ ନଳୀ ତମେ ଟାଣୁଥିବ ଆଉ ଗୋଟେ ନଳୀରେ ମୁଁ ସେଚୁଥିବି।
ନା, ଦିଟା ଯାକ ନଳୀ ତମେ ଟାଣ, ମୁଁ ବସିକି ଦେଖିବି। ଚାଲ ପିଇବା ନାଳି ପଇଡ଼।
ସେଟା ଗୋଟେ କାମ ଭଳିଆ କାମଟାଏ ହେଲା। ଝିଅ ମାନେ ନାଗି ପଡ଼ିକି ଏ ଦେବତାଟାକୁ ଫସେଇ ଦେଲା। ହଁ, ଅସୁବିଧା କଣ? ଇରେ, ଏଠୁ ତ ପୁଣି ଝିଅ ଗୁଡ଼ା କାହିଁ ଦିଲ୍ଲୀ, କଲିକତା, ସୁରାଟ, ବମ୍ବେ, ମାଡ୍ରାସ, କାହିଁ କୁଆଡ଼େ କୁଆଡ଼େ ବାହା ହେଇଯାଉଛନ୍ତି। ହେ, ଏଇଠି ମୋ ଝିଅ ଟିକେ ଉପରକୁ ପଳେଇଲା, କଣ ଅସୁବିଧା ହେଇଗଲା? ଇଏ ମୋ ଝିଅଟା ଇଏ ଦେବତାଟାକୁ ବାହା ହେଇଗଲେ ମୁଁ ହେଇଯିବି ଦେବତାମାନଙ୍କ ଶ୍ୱଶୁର। ଆଉ ମୁଁ ଯେତେବେଳେ ସ୍ୱର୍ଗପୁରକୁ ଯିବି, ଆଉ ଖାଲି ହାତରେ ଯାଇପାରିବି କି? ଗଲାବେଳେ ଦେଶୀ କାଠିଆ କଦଳୀ ନେଇକି ଯିବି ନା।